ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ପ୍ରଚାର ମାହୋଲ ଜୋର ଧରିଛି, ଠିକ୍ ସେହି ସମୟରେ ଅନେକ ଗାଁରେ ଆମେ ଦେଖୁଛୁ ଅନେକ ସମସ୍ୟା ଏବେ ସାମ୍ନାକୁ ଆସୁଛି। ଯେମିତିକି ବାଲେଶ୍ୱର ଚାନ୍ଦିପୁର ନିକଟରେ ଥିବା ଏଇ ହିଡ଼ିଗାଁ ପଞ୍ଚାୟତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୋ ପାଖରେ ଥିବା ଏଇ ଯେଉଁ ଟ୍ୟାପ୍ ଦେଖୁଛନ୍ତି, ଯେଉଁ ଟ୍ୟୁବୱେଲ୍ଟି, ଇଏ ପାଖାପାଖି ବର୍ଷ ଧରି ଅଚଳ ହୋଇପଡ଼ିଛି, ଅର୍ଥାତ୍ ଇଏ ପୁରା ଡିଫଙ୍କ୍ଟ ଅବସ୍ଥାରେ ପଡ଼ିଛି। ଏବଂ ଏଇ ଯେଉଁ ୱାର୍ଡ଼ଟାରେ ଆମେ ଅଛୁ, ଆପଣ ଦେଖିପାରୁଥିବେ, ଏ ୱାର୍ଡ଼ ନମ୍ବର ହେଉଛି ପାଖା 9 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼, 26 number zone. କିନ୍ତୁ ଏଇ 26 ନମ୍ବର ଜୋନ୍ରେ ଆପଣ ଦେଖନ୍ତୁ, ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଧିକାଂଶ ହେଉଛନ୍ତି ଆଦିବାସୀ ଶ୍ରେଣୀର, ଏବଂ ତା ସହିତ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟେକ ଦିନ ମୌଳିକ ସମସ୍ୟା ହେଉଛି ପିଇବା ପାଣି, ରାସ୍ତାଘାଟ, ତା ସହିତ ସ୍କୁଲକୁ ଯିବା ପାଇଁ ଯେଉଁ ଛୋଟ ଛୋଟ ପିଲାମାନେ ଏଠି ଅଛନ୍ତି ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ତେଣୁ ଏଇଭଳି ଅବସ୍ଥାରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ ହିଁ ତାଙ୍କର ବିକଳ୍ପ। କିନ୍ତୁ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ପ୍ରଥମ କଥା ଜାଣିବା ପାଇଁ ଚାହିଁବୁ,
ବର୍ଷେ ହେଲା ଆମେ ସମସ୍ତଙ୍କୁ କହିଲୁ, ସରପଞ୍ଚ ଯିଏ ଅଛନ୍ତି ସେ ଏବେ ଛିଡ଼ା ହେଇଛନ୍ତି, ତାଙ୍କୁ ବି କହିଲୁ। ବର୍ଷେ ହେଲା କହିଲା ପରେ ବି ଯଦି ପିଇବା ପାଣିରୁ ଆମେ ବଞ୍ଚିତ ହେବା, ଯିବା ରାସ୍ତାରୁ ଯଦି ଆମେ ବଞ୍ଚିତ ହେବା, ତାହେଲେ ମୌଳିକ ଅଧିକାର ଆମର ରହିଲା କ'ଣ? ଆମେ ଭୋଟ ଦେଇକି ଲାଭ ପାଇବା କ'ଣ? ଯଦି ଆମେ ଏବେ ତାଙ୍କୁ ଜିତିବା, ସେ ଭବିଷ୍ୟତରେ କାମ କ'ଣ କରିବେ ସେଇଟା ଆମେ ଜାଣିବା କେମିତି?
ଆପଣ ଭାବୁଛନ୍ତି ଭୋଟ ବର୍ଜନ କଲେ ସମସ୍ୟା ସମାଧାନ ହେଇଯିବ?
ସମସ୍ୟା ନିଶ୍ଚିତ ସମାଧାନ ନିଶ୍ଚିତ।
କେମିତି ସମାଧାନ ହେବ?
ମୁଁ ତ ଆଶା କରୁଛି ଭୋଟ ଯଦି ଦେଇକି ଯଦି ଲାଭ ନାହିଁ, ଆମେ ଭୋଟ ଦେବା କ'ଣ ପାଇଁ?
ଆଚ୍ଛା,
ଭୋଟ ଦେଇକି ଯଦି ଆମେ ଜଣକୁ ନିର୍ବାଚିତ କରିକି ଯଦି ସେଇ ନିର୍ବାଚିତ ପ୍ରାର୍ଥୀ ଯଦି ସେ କାମଟା କରିପାରୁନାହାନ୍ତି, ତାହେଲେ ଆମେ ଭୋଟ ଦେବା କ'ଣ ପାଇଁ? ଆମର ଅଧିକାର କାହିଁ? ଆମର ମୌଳିକ ଅଧିକାର ଆମେ ବଞ୍ଚିତ ହୋଇଛେ।
ପାଣି ପାଇଁ ତ ହଇରାଣ, ଲାଇନ୍ ନଥିଲେ ପାଣି କେଉଁଠୁ ଆଣିକି ଖାଇବ? ହାଇ ଛକ ନହେଲେ ହାଇ ପଟା ପୁଲ,
କେତେ ଦୂର ଯାଆନ୍ତି ପାଣି ଆଣିବା ପାଇଁ?
ହେଇ ଇଏ ଘାଟ, ନୂଆ ନଈ ଘାଟ ଛକ।
ନୂଆ ନଈ ଘାଟ ଯାକେ ଯିବେ, ପାଖାପାଖି 1 କିଲୋମିଟର।
ହଁ ହଁ, ଆହୁରି ନା ହେଇ ପଟା ପୋଲ ନହେଲେ ଆଉ ପାଣି କେଉଁଠୁ ପାଇବୁ? ପିଇବା ପାଣି ଆଉ ଏଇ ଯେ ଛୁଆ ଗୁଡ଼ା ଯିବେ ଆସିବ, ରାସ୍ତାଘାଟ ଭିତରେ ସବୁ କାଦ।
ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ।
ହଁ ନା, କାଇଁ ଏଇ ତ କାଦ, ଏତେ କାଦର ପାର ହେଇକି ଯାଉଛନ୍ତି ପୁରା ଛୁଆ ଗୁଡ଼ା।
ଏଇ ସମସ୍ୟା ଇଏ ହେଉନି, ପାଣି ହେଉନି, ରାସ୍ତା ହେଉନି, ଆଉ କିଛି ପାଇଁ।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଲାଣି ଆପଣଙ୍କର?
ବର୍ଷେ ବର୍ଷେ।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ, ସେମାନେ ଯଦିଓ ବିଶେଷ ଭାବରେ କହିପାରୁନାହାନ୍ତି, କିନ୍ତୁ ତାହା ଜଣେ ଭାଇ କହୁଥିଲେ ଯେ ପିଇବା ପାଣି, ରାସ୍ତାଘାଟ ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଆଜ୍ଞା, ଆପଣ ଏଇ ୱାର୍ଡ଼ର ଲୋକ ତ?
ହିଡ଼ିଆ ପଞ୍ଚାୟତ।
ଏଇ ହିଡ଼ିଗାଁ ପଞ୍ଚାୟତରେ କ'ଣ ଆପଣଙ୍କର ଏଠି ସମସ୍ୟା କ'ଣ?
ଆମର ସମସ୍ୟା ହେଉଛି ପାଣି ବର୍ତ୍ତମାନ ଆଉ ରାସ୍ତାଟା। ପାଣିର ଏ 9 ବର୍ଷ, 9 ମାସ ହେଲାଣି, ଏଇ ପାଣିର ଆମେ କୌଣସି ସୁବିଧା ପାଇପାରୁନି, ଟ୍ୟୁବୱେଲ୍ ପାଣି। ଆଉ ରାସ୍ତାରେ ବର୍ଷା ଦିନେ ଆମେ ଟୋଟାଲ୍ ପିଲା ଛୁଆ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଏଇଟା ହିଁ ଆମର ବର୍ତ୍ତମାନ ବିଶେଷ ସମସ୍ୟା ହେଇକି ଛିଡ଼ା ହେଇଛି।
ଆଜ୍ଞା,
ସେଇଟା ଆମେ କହୁଛେ, ଆମର ଯେଉଁ ଲୋକମାନଙ୍କୁ ଆମେ ଧରିଛେ, ଆମେ କହିବା କଥା ଆମେ କହୁଛେ, କିନ୍ତୁ ସେ ହେଇପାରୁନି ଯେତେବେଳେ ଆମେ ଆଉ କ'ଣ କରିବା?
ଆପଣ ଶୁଣୁଥିଲେ ଯେ ହିଡ଼ିଗାଁ ପଞ୍ଚାୟତର ଦୁଃଖ, ଅର୍ଥାତ୍ ଏହି ପଞ୍ଚାୟତର ଯେଉଁ 9 ନମ୍ବର ୱାର୍ଡ଼ରେ ଆମେ ଅଛୁ, ଏ 26 ନମ୍ବର ଜୋନ୍ରେ ଯେଉଁମାନେ କି ନିର୍ବାଚିତ ହୋଇକି ଯାଉଛନ୍ତି ସେମାନେ ଲୋକଙ୍କ ସମସ୍ୟା ଆଦୌ ବୁଝୁନାହାନ୍ତି ବୋଲି ସେମାନଙ୍କର ଅଭିଯୋଗ। ତେଣୁ ଏଇଭଳି ଅବସ୍ଥାରେ ଆପଣ ଦେଖିପାରୁଥିବେ ରାସ୍ତା ନାହିଁ ପିଲାମାନଙ୍କ ପାଇଁ ଏବଂ ତା ସହିତ ପାଣିର ମଧ୍ୟ ସୁବିଧା ନାହିଁ, ଯେଉଁ କାରଣ ପାଇଁ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏଥରକ ଭୋଟ ବର୍ଜନ କରିବୁ। କିନ୍ତୁ ଏକଥା ମଧ୍ୟ ଆମେ ସେମାନଙ୍କୁ କହିବୁ ଯେ ଭୋଟ ବର୍ଜନ ଶେଷ ନିଷ୍ପତ୍ତି ନୁହଁ, ଭୋଟ ବର୍ଜନ କଲେ ସମସ୍ୟା ସମାଧାନ ହୋଇପାରିବ ନାହିଁ।